ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଗୋପାଲକୁ। ଆମେ ଆଜିଠାରୁ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା, ଯେଉଁ ସିରିଜ୍ରେ ଆମେ 2024ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ସବୁକୁ ରିଭିଜନ୍ କରିନେବା। ଦେଖନ୍ତୁ, ଆମେ ଡେଲି କରେଣ୍ଟ ଆଫେୟାର୍ ତ ପଢ଼ୁଛେ, କିନ୍ତୁ ଆମେ ପ୍ରପରଲି ରିଭିଜନ୍ କରିପାରୁନେ, ଯାହାଫଳରେ ଆମର ଏକ୍ଜାମ୍ରେ କୋଶ୍ଚିନ୍ ଗୁଡ଼ାକ ଆମର ସଲ୍ଭ ହେଉନି। ତ ଆମେ ଏ ରିଭିଜନ୍ ସିରିଜ୍ରେ ଆମେ 2024 ମସିହାର ଜାନୁଆରୀ ମାସରୁ ଷ୍ଟାର୍ଟ କରି ଯେଉଁ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ଅଛି, ତାକୁ ରିଭାଇଜ୍ କରିନେବା। ଆଉ କରେଣ୍ଟ ଆଫେୟାର୍ ସହିତ ତାର ରିଲେଟେଡ଼୍ ଯାହା ସବୁ ଫ୍ୟାକ୍ଟ ଅଛି, ସେଗୁଡ଼ାକୁ ଡିଟେଲ୍ ଭାବରେ ଆମେ ପଢ଼ି ପଢ଼ି ଯିବା। ତ ଆଜି ଆମର ଏ କରେଣ୍ଟ ଆଫେୟାର୍ ସେସନ୍ର କ୍ଲାସ୍ 1। ଏମିତି ମୁଁ ଡେଲି ଗୋଟେ ଗୋଟେ କ୍ଲାସ୍ ନେଇକି ଆସିବି, ଯାହାଫଳରେ ଆମର ଅପକମିଂ ଯେଉଁ ସବୁ ଏକ୍ଜାମ୍ ଅଛି, ସବୁ ଗୁଡ଼ାକ ପାଇଁ ଆମର କରେଣ୍ଟ ଆଫେୟାର୍ର ରିଭିଜନ୍ ହେଇଯିବ। ଏଇ ରିଭିଜନ୍ ସିରିଜ୍ ସହିତ ଆପଣମାନେ କୌଣସି ବି ୱେବସାଇଟ୍ରୁ ଡେଲି କରେଣ୍ଟ ଆଫେୟାର୍କୁ ଚାଲୁ ରଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଭିଡ଼ିଓ। ଦେଖନ୍ତୁ, ଆଜିର ଆମର ଫାର୍ଷ୍ଟ କରେଣ୍ଟ ଆଫେୟାର ହେଲା the first edition of joint military exercise Desert Cyclone 2024। ଏଇଟା ଆମର ଇଣ୍ଡିଆ ଆଉ ୟୁଏଇ ଭିତରେ ଏଇଟା ଆମର ହେଇଥିଲା। କେଉଁଠି ହେଇଥିଲା ନା ଆମର ରାଜସ୍ଥାନରେ ଏଇଟା କଣ୍ଡକ୍ଟ କରାଯାଇଥିଲା। ୟୁଏଇ ହେଉଛି ଆମର ଥାର୍ଡ଼ ଲାର୍ଜେଷ୍ଟ ଟ୍ରେଡ଼ିଂ ପାର୍ଟନର ଇଣ୍ଡିଆର। ଆଉ ଇଣ୍ଡିଆ ଟାର୍ଗେଟ୍ ରଖିଛି 2030 ସୁଦ୍ଧା 100 ବିଲିୟନ ଡଲାରର ଟ୍ରେଡ୍ କରିବା ପାଇଁ। କାହା ସହିତ? ୟୁଏଇ ସହିତ। ଆଉ ଏ ଯେଉଁ ଟାର୍ଗେଟ୍ ରଖିଛି, ଏଇଟା ଆମର କେବଳ ନନ୍ ପେଟ୍ରୋଲିୟମ ଆଉ ନନ୍ କ୍ରୁଡ୍ ଅଏଲ୍ର ଟ୍ରେଡ୍ କରିବ। ଆମର ଯେଉଁ ଡେଜର୍ଟ ସାଇକ୍ଲୋନ୍ ଏକ୍ସରସାଇଜ୍ ରହିଲା, ଏଇଟା ଆମର କେଉଁଠି ହେଇଥିଲା ନା ଆମର ଥର୍ ଡେଜର୍ଟ, ଜୈସଲମର ଆଉ ବାରମର, ରାଜସ୍ଥାନରେ ଏଇଟା ହେଇଥିଲା। ସେମିତି ଆମର ଦେଖନ୍ତୁ, ଆଉ କିଛି ଆମର ଏକ୍ସରସାଇଜ ବିଷୟରେ ଆମେ ପଢ଼ିନେବା। ଯେମିତି ଆମର ଏକ୍ସରସାଇଜ ସାଇକ୍ଲୋନ୍ I, ଏଇଟା ଆମର ଇଣ୍ଡିଆ ଆଉ ଇଜିପ୍ଟ ଭିତରେ ରିସେଣ୍ଟଲି ଆମର ଆୟୋଜିତ ହୋଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ। ସେମିତି ଆମର ଡେଜର୍ଟ ନାଇଟ୍ ଏକ୍ସରସାଇଜ, ଏଇଟା ଆମର ଇଣ୍ଡିଆ ଆଉ ଫ୍ରାନ୍ସ ମଧ୍ୟରେ ଆୟୋଜିତ ହୋଇଥିଲା। ଆଉ India makes its debut in exercise Bright Star 23 in Egypt ସହିତ ଏଇଟା। ଆଉ ଏଇଟା ହେଉଛି ଗୋଟେ ମଲ୍ଟିଲେଟରାଲ ଏକ୍ସରସାଇଜ। ସେମିତି ଆଉ ଜାୟଦ ତଲୱାର ଏକ୍ସରସାଇଜ, ଏଇଟା ଆମର ଇଣ୍ଡିଆ ଆଉ ୟୁଏଇ ମଧ୍ୟରେ ଆୟୋଜିତ ହେଉଛି। ୟୁଏଇ ଆଉ ଇରାନ ମଧ୍ୟରେ ଆମର ତିନିଟା ଆଇଲ୍ୟାଣ୍ଡକୁ ନେଇକି ଡିସ୍ପ୍ୟୁଟ୍ ଅଛି। ସେ ଆଇଲ୍ୟାଣ୍ଡ ଗୁଡ଼ାକ ହେଲା ଆମର ଗ୍ରେଟର ଥମ୍ସ, ଲେସର ଥମ୍ସ ଆଉ ଆବୁ ମୁସା। ଇରାନ କହୁଛି କ'ଣ ନା ଏ ତିନିଟା ଯାକ ଆଇଲ୍ୟାଣ୍ଡ ତାର ବୋଲି, କିନ୍ତୁ ୟୁଏଇ କହୁଛି ଗ୍ରେଟର ଆଉ ଲେସର ଥମ୍ ଏ ଦୁଇଟା ଯାକ ପାର୍ଟ ଅଫ୍ ରସ୍ ଅଲ୍ ଖାଇମା ଆଉ ଆବୁ ମୁସାଟା ଆମର ପାର୍ଟ ଅଫ୍ ସାରଜାହା। ତ ଆମେ ଅନ୍ୟ ଅର୍ଥରେ କହିବାକୁ ଗଲେ ଆମର ଇରାନ ମଧ୍ୟ ଏ ତିନିଟା ଯାକ ତାର କହୁଛି, ୟୁଏଇ ମଧ୍ୟ ଏ ତିନିଟା ଯାକ ଆଇଲ୍ୟାଣ୍ଡକୁ ତାର କହୁଛି। ତ ଏମାନଙ୍କ ମଧ୍ୟରେ ଏ ତିନିଟା ଆଇଲ୍ୟାଣ୍ଡକୁ ନେଇକି ଡିସ୍ପ୍ୟୁଟ୍ ଅଛି। ଆବୁଧାବି, ଆମର ୟୁଏଇର କ୍ୟାପିଟାଲ ହେଉଛି ଆବୁଧାବି। ଇଏ କ'ଣ କରିଛି ନା ଡିସାଇଡ଼୍ କରିଛି ଯେ ଆମର 47 ଚେସ୍ ଅଲମ୍ପିଆଡ଼ 2028 ମସିହାରେ ଇଏ କଣ୍ଡକ୍ଟ କରିବ। ଆଗରୁ ଆମର 2024 ମସିହାରେ ଆମର ବୁଦାପେଷ୍ଟ, ହଙ୍ଗେରୀର କ୍ୟାପିଟାଲରେ ଆମର ଏ ଚେସ୍ ଅଲମ୍ପିଆଡ଼, 45 ନମ୍ବର ଚେସ୍ ଅଲମ୍ପିଆଡ଼ ଅର୍ଗାନାଇଜ୍ ହେବ। ଆମର 46 ନମ୍ବରଟା ଆମର 2026 ମସିହାରେ ଉଜବେକିସ୍ତାନରେ ଆୟୋଜିତ ହେବ। ଆଉ ଇଏ ଆମର 2028 ମସିହାରେ ଆମର 47 ନମ୍ବରଟାକୁ ଇଏ ଆୟୋଜିତ କରିବ। ଅର୍ଥ ଆମର ଏ ଯେଉଁ ଚେସ୍ ଅଲମ୍ପିଆଡ଼ ହେଉଛି, 2 ବର୍ଷକୁ ଥରେ ଆୟୋଜିତ ହେଉଛି, ଯେଉଁଟା ଆମର 2024 ମସିହାରେ ହଙ୍ଗେରୀରେ ଆୟୋଜିତ ହେବ। ଆଉ 2026 ମସିହାରେ 46 ନମ୍ବରଟା ଆମର ଉଜବେକିସ୍ତାନ ଆୟୋଜନ କରିବ। ଆମର 2028 ମସିହାରେ ୟୁଏଇ କଣ୍ଡକ୍ଟ କରିବ ଆକୁ। ଆମର ନେକ୍ସଟ ପଏଣ୍ଟ ହେଲା, ଆମର ପ୍ରାଇମ୍ ମିନିଷ୍ଟର ମୋଦି କେଉଁଠି ଭିଜିଟ୍ କଲେ ନା ଲତା ମଙ୍ଗେଶକର ଚୌକକୁ ଭିଜିଟ୍ କରିଥିଲେ। ଏ ଲତା ମଙ୍ଗେଶକର ଚୌକ କେଉଁଠି ଅଛି? ଆମର ଅଯୋଧ୍ୟାରେ ଅଛି। Ayodhya is located on the bank of Sarayu river. Sarayu ରିଭରର ନଦୀ ତଟରେ ଆମର ଅଯୋଧ୍ୟା ସହରଟା ଅଛି। ଇନ୍ ଅଯୋଧ୍ୟା ଆମର ଗୋଟେ ନୂଆ ଏୟାରପୋର୍ଟ ସେଟଅପ୍ କରାଯାଇଛି। ସେ ଏୟାରପୋର୍ଟର ନାଁ ହେଉଛି ଆମର ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ସେମିତି ଆମର ଗୋଟେ ନ୍ୟୁ ରେଲୱେ ଷ୍ଟେସନକୁ ସେଟଅପ୍ କରାଯାଇଛି ଅଯୋଧ୍ୟାରେ, ଯାହାର ନାଁ ହେଲା ଅଯୋଧ୍ୟା ଧାମ ରେଲୱେ ଷ୍ଟେସନ। ଲତା ମଙ୍ଗେଶକର ଚୌକଟା ଆମ ପାଇଁ ନୂଆ ନାହିଁ। ଲତା ମଙ୍ଗେଶକର ଚୌକକୁ ଆମର 2022 ସେପ୍ଟେମ୍ବର ମାସରେ ଇନାଗୁରେସନ୍ କରାଯାଇଥିଲା। ଆଉ ଏଇଟା ଆମର ଭାରତ ରତ୍ନ ଆୱାର୍ଡି ଲତା ମଙ୍ଗେଶକର ଆମର ଯିଏ ସିଙ୍ଗର ରହିଲେ, ତାଙ୍କୁ ନାମ ଅନୁସାରେ ଆକୁ ନାମିତ କରାଯାଇଛି, ଯିଏକି ଆମର ଫେବୃଆରୀ 2022ରେ ମୃତ୍ୟୁବରଣ କରିଥିଲେ 92 ବର୍ଷ ବୟସରେ। ଲତା ମଙ୍ଗେଶକର ଚୌକ ଡିଜାଇନ୍ କାହା ଦ୍ୱାରା କରାଯାଇଛି? Designed by an architect Ranjan Mohanty. ଏଠି ରହିଲା ବୀଣା। ବୀଣା ହେଉଛି ଗୋଟେ musical instrument. Veena, the architect is designed by Ram Vanji Sutar. ଇଏ ଯେଉଁ ହେଉଛନ୍ତି ଆମର legendary architect. He is the same architect who design the Statue of Unity ମଧ୍ୟ ସେ ତିଆରି କରିଥିଲେ। PM Modi recently ଅଯୋଧ୍ୟାରେ କ'ଣ କରିଛନ୍ତି ନା ଛଅଟା ବନ୍ଦେ ଭାରତ ଟ୍ରେନ୍ ଆଉ ଦୁଇଟା ଅମୃତ ଭାରତ ଟ୍ରେନ୍କୁ ଇନାଗୁରେସନ୍ କରିଛନ୍ତି। ଏ ଯେଉଁ ବନ୍ଦେ ଭାରତ ଟ୍ରେନ୍ ଗୁଡ଼ାକ ଏସି ଟ୍ରେନ୍, ଯାହାର ମାକ୍ସିମମ୍ ସ୍ପିଡ଼ ରହୁଛି 160 କିଲୋମିଟର। ଆଉ ଏ ଯେଉଁ ଅମୃତ ଭାରତ ଟ୍ରେନ୍ ରହିଲା, ଏଗୁଡ଼ାକ ନନ୍ ଏସି ଟ୍ରେନ୍ ଗୁଡ଼ାକ, ଯାହାର ମାକ୍ସିମମ୍ ସ୍ପିଡ଼ ରହୁଛି 130 କିଲୋମିଟର ପର ଆୱାର। ଏ ଯେଉଁ ଦୁଇଟା ଅମୃତ ଭାରତ ଟ୍ରେନ୍ ରହିଲା, ଫାର୍ଷ୍ଟ ହେଲା ଦରଭଙ୍ଗା ବିହାରଠୁ ଆନନ୍ଦ ବିହାର ଟର୍ମିନାଲ ଇନ୍ ଦିଲ୍ଲୀ ପର୍ଯ୍ୟନ୍ତ ଏଇଟା ଯିବ। ଆଉ ସେକେଣ୍ଡଟା ଆମର ମାଲଦା ଟାଉନ୍ ୱେଷ୍ଟବେଙ୍ଗଲଠୁ ବିଶ୍ୱେଶ୍ୱରାୟ ଟର୍ମିନାଲ ବେଙ୍ଗାଲୁରୁ ପର୍ଯ୍ୟନ୍ତ ଏଇଟା ଯିବ। ନେକ୍ସଟ ପଏଣ୍ଟ ହେଲା ଆମର ମାଗ୍ନସ୍ କାର୍ଲସନ୍। ଇଏ କ'ଣ କରିଛନ୍ତି, କ'ଣ ଜିତିଲେ? 2023ର ୱାର୍ଲଡ ବ୍ଲିଟ୍ଜ ଚେସ୍ ଚାମ୍ପିଅନସିପ୍ ଓପନ୍ କ୍ୟାଟେଗୋରୀରେ ଜିତିଲେ ଇଏ। ଏ ଯେଉଁ ଚାମ୍ପିଅନସିପ୍, ବ୍ଲିଟ୍ଜ ଚେସ୍ ଚାମ୍ପିଅନସିପ୍ 2023, ଏଇଟା ଆମର କେଉଁଠି ଆୟୋଜିତ ହୋଇଥିଲା ନା ଇଏ ଆମର ସମରଖଣ୍ଡ, ଉଜବେକିସ୍ତାନରେ ଏଇଟା କଣ୍ଡକ୍ଟ କରାଯାଇଥିଲା। ଆମର ଦୁଇ ପ୍ରକାରର ଚେସ୍ ଟୁର୍ଣ୍ଣାମେଣ୍ଟ ଅଛି। ଗୋଟେ ହେଉଛି ୱାର୍ଲଡ ରେପିଡ଼ ଚେସ୍, ଆଉ ଗୋଟେ ହେଉଛି ୱାର୍ଲଡ ବ୍ଲିଟ୍ଜ ଚେସ୍। ରେପିଡ଼ରେ କ'ଣ କରୁଛନ୍ତି ନା ଗୋଟେ ପ୍ଲେୟାରକୁ ଭାବିବା ପାଇଁ ପ୍ରାୟ 15 ମିନିଟ୍ର ସମୟ ମିଳୁଛି, କିନ୍ତୁ ଆମର ଏ ବ୍ଲିଟ୍ଜରେ ଜଷ୍ଟ 3 ମିନିଟ୍ ମିଳୁଛି per person. Both were won by Magnus Carlsen, ଯିଏକି ନରୱେର ଚେସ୍ ପ୍ଲେୟାର। ଭାଲେଣ୍ଟିନା ଗୁନିନା, ଯିଏକି ରଷିଆର, ସେ କ'ଣ କରିଛନ୍ତି ନା ଓମେନ୍ 2023ର ୱାର୍ଲଡ ବ୍ଲିଟ୍ଜ ଚେସ୍ ଚାମ୍ପିଅନସିପ୍କୁ ଜିତିଛନ୍ତି। ସେମିତି ଆମର ଆନାଷ୍ଟାସିଆ ବାଣ୍ଡାରୁକ୍, ଇଏ କ'ଣ କଲେ? ଓମେନ୍ସ 2023ର ୱାର୍ଲଡ ରେପିଡ଼ ଚେସ୍ ଚାମ୍ପିଅନସିପ୍କୁ ଜିତିଲେ। ଦେଖନ୍ତୁ, ଆମର ମାଗ୍ନସ୍ କାର୍ଲସନ୍ କ'ଣ କରୁଛନ୍ତି ନା ବୋଥ୍ କ୍ୟାଟେଗୋରୀ, ମେନ୍ସ ପାଇଁ ଆମର ୱାର୍ଲଡ ରେପିଡ଼, ୱାର୍ଲଡ ବ୍ଲିଟ୍ଜ ଦୁଇଟା ଯାକ ଜିତିଛନ୍ତି, କିନ୍ତୁ ଓମେନ୍ କ୍ୟାଟେଗୋରୀରେ ୱାର୍ଲଡ ବ୍ଲିଟ୍ଜକୁ ଜିତିଛନ୍ତି ଭାଲେଣ୍ଟିନା ଗୁନିନା ରଷିଆର, ଆଉ ଆମର ର୍ୟାପିଡ଼ ଚେସ୍କୁ ଜିତିଛନ୍ତି ଆନାଷ୍ଟାସିଆ ବାନ୍ଦରୁକ୍, ଯିଏକି ଆମର ରଷିଆର। In the women's rapid tournament, India's Koneru Humpy was second. ଆମର ଇଣ୍ଡିଆର କୋନେରୁ ହାମ୍ପି, ଯିଏକି ଚେସ୍ ପ୍ଲେୟାର, ସେ ଆମର ର୍ୟାପିଡ଼ରେ ସେକେଣ୍ଡ ହେଲେ। ଟୁର୍ଣ୍ଣାମେଣ୍ଟଟା ଆମର କେଉଁଠି ଆୟୋଜିତ ହୋଇଥିଲା ନା ସମରକନ୍ଦ, ଉଜବେକିସ୍ତାନରେ ଏଇଟା ଆୟୋଜିତ ହୋଇଥିଲା। ନେକ୍ସଟ ପଏଣ୍ଟ ହେଲା D Gukesh and Koneru Humpy have qualified for their respective Candidates Tournament 2024. It will be held in Canada. ଆମର ଡି ଗୁକେଶ ଆଉ କୋନେରୁ ହାମ୍ପି, ଏ ଦୁଇ ଜଣ କ'ଣ ହେଉଛନ୍ତି ନା କ୍ୱାଲିଫାଇ କଲେ ରେସ୍ପେକ୍ଟିଭ କ୍ୟାଣ୍ଡିଡେଟ୍ ଟୁର୍ଣ୍ଣାମେଣ୍ଟ ପାଇଁ, ଯେଉଁଟା ଆମର କାନାଡ଼ାରେ ଆୟୋଜିତ ହେବ। କ୍ୟାଣ୍ଡିଡେଟ୍ସ ଟୁର୍ଣ୍ଣାମେଣ୍ଟ କ'ଣ ନା Candidates Tournament is to find out who will be challenging world championship. Men's chess world championship Ding Liren ଚାଇନାର ଜିତିଲେ। ସେମିତି ଓମେନ୍ସ ଚେସ୍ ୱାର୍ଲଡ ଚାମ୍ପିଅନସିପ୍ରେ ଜୁ ୱେନଜୁନ୍ ଚାଇନାର। World's number one chess player କିଏ ଅଛନ୍ତି ନା ମାଗ୍ନସ୍ କାର୍ଲସନ୍, ଯିଏକି ନରୱେର। Total there are multiple players who were competing among themselves. The tournament will takes place in turn to from 2nd April to 25 April. ସେକେଣ୍ଡରୁ 25 April ଯାଏଁ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। There are three Indian male player are there among the candidates. There are two Indian female players who are the candidates. ଆମର ଇଣ୍ଡିଆ ତରଫରୁ ଏଥିରେ କେତେ ଜଣ ଯାଉଛନ୍ତି ନା ତିନି ଜଣ ମେଲ୍ ପ୍ଲେୟାର ଆଉ ଦୁଇ ଜଣ ଫିମେଲ୍ ପ୍ଲେୟାର। ଫିମେଲ୍ ପ୍ଲେୟାର ମାନେ କିଏ ନା ଫିମେଲ୍ ପ୍ଲେୟାର ମାନେ ହେଉଛନ୍ତି ଆର୍ ବୈଶାଳୀ ଆଉ କୋନେରୁ ହାମ୍ପି। ସେମିତି ମେଲ୍ ପ୍ଲେୟାରରେ ଯାଉଛନ୍ତି ଆର୍ ପ୍ରଜ୍ଞାନନ୍ଦା ଆଉ ବିଦିତ ଗୁଜୁରାଟି ଆଉ D Gukesh. There are total eight player in each category. Male ଆଉ ଫିମେଲ୍ କ୍ୟାଟେଗୋରୀ ପାଇଁ ଟୋଟାଲ୍ ଆଠ ଜଣ ଲେଖାଏଁ ପ୍ଲେୟାର ଯାଉଛନ୍ତି। Among male player, three are Indian, five are foreign player. Female ପ୍ଲେୟାରରେ କେଉଁମାନେ ଯାଉଛନ୍ତି? ଟୁ ଆର୍ ଇଣ୍ଡିଆନ୍ ଆଉ six are foreign player. Out of eight male, one will challenge Ding Liren. Out of eight female, one will challenge ଜୁ ୱେନଜୁନ୍। ନେକ୍ସଟ ପଏଣ୍ଟ ହେଲା, USA has launched X-37B robot space plane. It is unmanned drone. USA କ'ଣ କଲା? ଗୋଟେ ଅନମ୍ୟାନ୍ଡ ଡ୍ରୋନ୍କୁ ଲଞ୍ଚ କଲା, ଯାର ନାଁ ହେଲା X-37B robot space plane. It is made by Boeing company from USA. ୟୁଏସ୍ଏର Boeing company ୟାକୁ ତିଆରି କରିଛି। ଆଉ ଇଏ ହେଉଛି ରିୟୁଜେବୁଲ୍, ୟାକୁ ପୁଣି ଥରେ ରିୟୁଜ୍ କରିହେବ। They will use the SpaceX Falcon A rocket. ଆକୁ ଲଞ୍ଚ କରିବା ପାଇଁ ସେମାନେ ଫାଲକନ୍ ଏ ରକେଟ୍କୁ ୟୁଜ୍ କରିଛନ୍ତି। ନେକ୍ସଟ ପଏଣ୍ଟ ହେଲା, China has launched the Shenlong Divine Dragon robot space plane. ଏଇଟା ମଧ୍ୟ reusable. The launch will take place from Jiuquan Satellite Launcher Center located in Gobi Desert of China. Next point ହେଲା ଆମର PSLV C58 mission. ଏଇଟା ଏ ମିଶନଟା କାହାର? ଇସ୍ରୋର। Will launch the XPoSat X-ray polarimeter satellite. ଆମର ଏ ଯେଉଁ PSLV C58 mission ଇସ୍ରୋର ରହିଲା, ଇଏ ଲଞ୍ଚ କଲା ଏକ୍ସପୋସାଟ୍। ଏକ୍ସପୋସାଟ୍ର ଅର୍ଥ ହେଲା X-ray polarimeter satellite. It is done on 1st January 2024ରେ ଏଇଟା ହେଇଛି। After NASA, India is only the second country in the world to launch polarimeter X-ray. NASA did a mission called IXPE in 2021ରେ ସେ ଗୋଟେ ମିଶନ କରିଥିଲା। It is related to X-ray polarimetry. IXPE is Imaging X-ray Polarimetry Explorer. In this mission, ISRO will study X-ray coming from different sources in the cosmos universe. Like X-ray, they come from black hole, stars, remnants of stars coming from celestial objects. We have also launched 10 satellites along with main XPoSat. Main XPoSat ସହିତ ଆମେ 10ଟା ଛୋଟ ଛୋଟ ସାଟେଲାଇଟ୍ ମଧ୍ୟ ଲଞ୍ଚ କରିଛନ୍ତି। These satellites which are made by schools, college, private space agencies. ଆମର ଯେଉଁ ଏକ୍ସପୋସାଟ୍ ରହିଲା, ଏକ୍ସପୋସାଟ୍ରେ ଦୁଇଟା ମଡ୍ୟୁଲ୍ ଅଛି। ଗୋଟେ ହେଉଛି ଏକ୍ସପେକ୍ଟ, ଆଉ ଗୋଟେ ହେଉଛି ପୋଲିକ୍ସ। ପୋଲିକ୍ସର ଫୁଲ୍ ଫର୍ମ ହେଲା ପୋଲାରୋମିଟର ଇନଷ୍ଟ୍ରୁମେଣ୍ଟ ଇନ୍ ଏକ୍ସରେସ୍। ଏକ୍ସପେକ୍ଟର ଫୁଲ୍ ଫର୍ମ ହେଲା X-ray spectroscopy and timing. POLIX has been made by Raman Research Institute, Bengaluru ଆକୁ ତିଆରି କରିଛି। ଆଉ ଏକ୍ସପେକ୍ଟଟାକୁ କିଏ ତିଆରି କରିଛି ନା UR Rao satellite centre, ଯେଉଁଟା ଆମର ବେଙ୍ଗାଲୁରୁରେ ଅଛି। ଏକ୍ସରେ ହେଉଛି ଗୋଟେ ଲୋ ଇଣ୍ଟେନ୍ସିଟି ଏକ୍ସରେ, ଆଉ ଗୋଟେ ହେଉଛି ହାଇ ଇଣ୍ଟେନ୍ସିଟି ଏକ୍ସରେ। ଦୁଇ ପ୍ରକାର ଏକ୍ସରେ ଅଛି। XSPECT will study low intensity X-ray. The X-ray with energy ranges from 0.8 to 15 kilo electron volt. ଆମର ଯେଉଁ ଏକ୍ସପେକ୍ଟ ରହିଲା, ଇଏ ଲୋ ଇଣ୍ଟେନ୍ସିଟିକୁ ଷ୍ଟଡି କରିବ, ଯେଉଁଟା ଆମର 0.8ରୁ 15 କିଲୋ ଇଲେକ୍ଟ୍ରନ୍ ଭୋଲ୍ଟ ପର୍ଯ୍ୟନ୍ତ ଯିବ। ଆଉ ଆମର ଯେଉଁ ପୋଲିକ୍ସ ରହିଲା, ଏ ପୋଲିକ୍ସ ଆମର ମିଡ଼ିୟମ୍ ଇଣ୍ଟେନ୍ସିଟି ଏକ୍ସରେକୁ ଷ୍ଟଡି କରିବ, ଯାହାର ଇଣ୍ଟେନ୍ସିଟି ହେଉଛି ଆମର 8ରୁ 30 kelvin. NASA was able to study the low intensity X-ray through IXPE mission. But first time in the world there is any space agency which has made the effort to study medium intensity X-ray from 8ରୁ 30 is only the ISRO. ଆମର ନାସା କ'ଣ କରିଛି? ଆଗରୁ ଲୋ ଇଣ୍ଟେନ୍ସିଟି ଏକ୍ସରେକୁ ଷ୍ଟଡି କରିସାରିଛି, କିନ୍ତୁ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଇସ୍ରୋ କ'ଣ କରୁଛି ନା ମିଡ଼ିୟମ୍ ଇଣ୍ଟେନ୍ସିଟିର ଏକ୍ସରେକୁ ଷ୍ଟଡି କରିବାକୁ ଯାଉଛି। PSLV C58 rocket is the 60th mission of PSLV. The launch was done from Satish Dhawan Space Center, Sriharikota, Andhra Pradesh. Mission life ହେଉଛି, ମିଶନର ଲାଇଫ୍ ହେଲା 5 ବର୍ଷ। These payloads will remain in the space for 5 years. Anything that remains in the space and observe is called observatory. ଆମର ଯେଉଁଟା ଆମର ସ୍ପେସ୍ ଆଉ ଆଣ୍ଡ ଅବଜର୍ଭ କରାହେଉଛି, ତାକୁ ଅବଜରଭେଟରୀ କୁହାହେଉଛି। This XPoSat will be the third space based observatory of ISRO after ISROSat. ଇସ୍ରୋସାଟ୍ ଆମର ଲଞ୍ଚ ହେଇଥିଲା 2015ରେ। ଆଦିତ୍ୟ L1 launch ହେଇଥିଲା ଆମର 2023ରେ।
ଆଦିତ୍ୟ L1ଟା ଆମର କାହା ଦ୍ୱାରା ଲଞ୍ଚ ହେଇଥିଲା ନା PSLV C-57 ଦ୍ୱାରା ଲଞ୍ଚ ହେଇଥିଲା। XPoSat, third space observatory of ISRO. Next point ହେଲା ଆମର Ministry of Home Affair has declared the Tehreek e Hurriyat Jammu and Kashmir Teh as an unlawful association under the UAPA, Unlawful Activities Prevention Act. କ'ଣ କଲା ନା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର କ'ଣ କରିଛି, ଆମର ଜାମ୍ମୁ ଆଉ କାଶ୍ମୀରର ଯେଉଁ ତେହେରିକ ଇ ହୁରିଆତ ରହିଲା, ଆକୁ ଗୋଟେ ଅନଲଫୁଲ୍ ଆସୋସିଏସନ୍ ଭାବରେ ଡିକ୍ଲେୟାର କଲା। କେଉଁ କେଉଁ ଆକ୍ଟ ଅଣ୍ଡରରେ ନା ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ ଅନୁସାରେ ଆକୁ ଅନଲଫୁଲ୍ ଡିକ୍ଲେୟାର କଲା। ତାରିକ ଇ ହୁରିଆତ ଇଏ କ'ଣ ନା they are basically the separation organization in Jammu Kashmir. Jammu କାଶ୍ମୀରର ଗୋଟେ ସେପାରେଟ୍ ଅର୍ଗାନାଇଜେସନ୍ ଇଏ। They wanted Jammu Kashmir to separate from India. ଏ ଯେଉଁ ଗ୍ରୁପ୍ ଅଛି, ଏ ଗ୍ରୁପ୍ କ'ଣ ୱାଣ୍ଟ କରୁଛି, ଚାହୁଁଛି ନା ଆମର ଜାମ୍ମୁ କାଶ୍ମୀରକୁ ଇଣ୍ଡିଆରୁ ସେପାରେଟ୍ କରିବାକୁ ଚାହୁଁଛି। Some wanted them to become independent Jammu Kashmir. Some wanted Jammu Kashmir to be part of Pakistan. ଏଥିମଧ୍ୟରୁ କେତେ ଜଣ କ'ଣ କହୁଛନ୍ତି ନା ଜାମ୍ମୁ କାଶ୍ମୀରକୁ ଇଣ୍ଡିପେଣ୍ଡେଣ୍ଟ କରିବାକୁ ଚାହୁଁଛନ୍ତି, ଆଉ କେତେ କ'ଣ କରୁଛନ୍ତି, ଜାମ୍ମୁ କାଶ୍ମୀରକୁ ପାକିସ୍ତାନର ପାର୍ଟ କରିବାକୁ ଚାହୁଁଛନ୍ତି। UAPA prevents the act of terror against India. UAPA was brought in 1967ରେ ଆକୁ ଅଣାଯାଇଥିଲା। Internal security is a matter of Ministry of Home Affair. Ministry of Home ଆଫେୟାରର matter ହେଉଛି ଆମର internal security. UAPA has amended many times. ଆକୁ ବହୁତ ଥର ଏମେଣ୍ଡ କରାଯାଇଛି। ଆମର ଲାଷ୍ଟ ଆମେଣ୍ଡମେଣ୍ଟ ହେଇଥିଲା ଆମର 2019 ମସିହାରେ ହେଇଥିଲା। UAPA empowers the National Investigation Agency to investigate and prosecute the cases under UAPA across the country. Even death penalty is possible, life imprisonment is possible. There are some of the highest punishments of terrorist acts against India and states. It also allow, UAPA ଆଉ କ'ଣ ବି allow କରୁଛି, NIA to do the detention of suspects without charge of trial for up to 180 days. Hurriyat Conference. Hurriyat Conference କ'ଣ? It is a group of 26 parties. 26ଟା ଗ୍ରୁପକୁ ନେଇକରି ଏଇଟା ଗୋଟେ ଦଳ ହେଇଛି। This conference was created in 1993. There were lot of pro Pakistan outfits like Jamaat Islam. ସେ କେଉଁ କେଉଁ ଗ୍ରୁପ୍ ଅଛି ଦେଖନ୍ତୁ: ଜାମାତି ଇସଲାମୀ, JKIF, Jammu Kashmir Liberation Front ଆଉ ଦୁଖତରାମ ଇ ମିଲ୍ଲାତ। Hurriyat Conference broke into two groups. 2005ରେ ଏଇଟା ଦୁଇ ଭାଗରେ ବିଭକ୍ତ ହୋଇଗଲା। ଗୋଟେ ହେଲା moderate group led by Mirwaiz, ଆଉ ଗୋଟେ ହେଲା extremist group, hard line, headed by Syed Ali Shah Geelani. Third Indian to be given the Nishan-e Pakistan. Nishan-e Pakistan ଯେଉଁଟା ହେଉଛି ଆମର ପାକିସ୍ତାନର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଏଇଟା କାହାକୁ ମିଳିଲା ନା ସୟଦ ଅଲି ଶାହ ଗେଲାନୀକୁ। ଥାର୍ଡ ଇଣ୍ଡିଆନ୍ ଇଏ ହେଇଛନ୍ତି ଏ ଆୱାର୍ଡ଼ ପାଇବାରେ। The central government in 2019 banned Jamaat Islam and JKLF, Jammu Kashmir Liberation Front. Tehreek Hurriyat was of the 26 parties that were there when Hurriyat Conference was created. Next ଆମର ଦେଖିବା, Argentina has formally rejected the invitation to join BRICS. Argentina କ'ଣ କରିଛି? ଆମର ବ୍ରିକ୍ସର ଇନଭିଟେସନକୁ ରିଜେକ୍ଟ କରିଦେଇଛି। ଆମର 15th BRICS summit Johannesburg, 2023 ମସିହାରେ ଜୋହାନ୍ସବର୍ଗରେ ଆୟୋଜିତ ହୋଇଥିଲା, ଯେଉଁଥିରେ ଆମର ଛଅଟା କଣ୍ଟ୍ରି ଇନଭାଇଟ୍ କରାଯାଇଥିଲା। ଛଅଟା କଣ୍ଟ୍ରିକୁ। ସେ କଣ୍ଟ୍ରି ଗୁଡ଼ାକ ହେଲା ଆର୍ଜେଣ୍ଟିନା, ଇଥିଓପିଆ, ଇରାନ, ସାଉଦି ଆରବିଆ, ଇଜିପ୍ଟ ଆଉ UAE. Except Argentina, remaining five they will join. ଆମର ଯେଉଁ ଛଅ ଜଣଙ୍କୁ ଇନଭାଇଟ୍ କରାଯାଇଥିଲା, ସେଥିରୁ ପାଞ୍ଚ ଜଣ ଏଥିରେ ଜଏନ୍ କରିଦେଲେ, କିନ୍ତୁ ଆର୍ଜେଣ୍ଟିନା କ'ଣ କଲା? ଆକୁ ରିଜେକ୍ଟ କଲା। ତ their membership is valid from 1 January 24। ଏ ଯେଉଁ ପାଞ୍ଚ ଜଣ ଜଏନ୍ କରିଥିଲେ, ତାଙ୍କ ମେମ୍ବରସିପ୍ 1 ଜାନୁଆରୀ 2024ରୁ ଭ୍ୟାଲିଡ୍ ରହିଲା। ଆମର ନେକ୍ସଟ ବ୍ରିକ୍ସ ସମିଟ୍ କେଉଁଠି ହେବ ନା ନେକ୍ସଟ ବ୍ରିକ୍ସ ସମିଟ୍ ଆମର କାଜାନ, ରଷିଆରେ ଆୟୋଜିତ ହେବ, ଯେଉଁଟା ଆମର 16th Edison ରହିବ ଆଉ ସେଇଟା ଆମର 2024 ମସିହାରେ ଆୟୋଜିତ ହେବ। ନେକ୍ସଟ ପଏଣ୍ଟ ହେଲା, Odisha has launched third phase of the Biju Swasthya Kalyan Yojana.
BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଥାର୍ଡ଼ ଫେଜ୍କୁ ଓଡ଼ିଶା ଲଞ୍ଚ କଲା। ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କ'ଣ? ଏଇଟା ହେଉଛି ଗୋଟେ ଆମର ହେଲ୍ଥ କେୟାର ସ୍କିମ୍ ଆଉ ଏଇଟା ସିମିଲାର ଟୁ ଆମର ଆୟୁଷ୍ମାନ ଭାରତ ସ୍କିମ୍ ସହିତ ସିମିଲାର ଅଟେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା is completely cashless, ପୁରାପୁରି ଇଏ କ୍ୟାସଲେସ୍। ଆଉ 5 ଲକ୍ଷ ଟଙ୍କା ପର୍ ଫ୍ୟାମିଲି ପର୍ ଇୟର୍। ଏ ପଏଣ୍ଟଟାକୁ ମନେ ରଖିବେ, ₹5 lakh per family per year health insurance ଏଥିରେ କଭର କରାଯାଉଛି। ଆଉ ଏଇଟା ପୁରା ସିମିଲାର ଅଛି ଆମର ଆୟୁଷ୍ମାନ ଭାରତ ସ୍କିମ୍ ସହିତ। ଏଥିରେ ଗୋଟେ ହିଁ ଡିଫରେନ୍ସ ଅଛି। କ'ଣ ନା, only difference is that if a woman is ill or unhealthy, the money can be stretched to 10 lakh, get treated in public government hospitals, empanelled put hospital. ଏଥିରେ କ'ଣ, ଯଦି ଗୋଟେ ଓମେନ୍ ଇଲ୍ ହେବ, ଏ ମନିଟା ଆମର 5 ଲାଖରୁ 10 ଲାଖ ପର୍ଯ୍ୟନ୍ତ ଏକ୍ସପାଣ୍ଡ ହେଇପାରିବ। ଆଉ ଏଇଟା ଏ ସୁବିଧାଟା କେଉଁଠି ମିଳିବ? ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଉ ଏମ୍ପାନେଲ୍ଡ ପୁଟ୍ ହସ୍ପିଟାଲରେ ହିଁ ଏ ସୁବିଧା ମିଳିବ। Every family is given a card. ଏ ଆମର ଯୋଜନା ଅଣ୍ଡରରେ ପ୍ରତି ଫ୍ୟାମିଲିକୁ ଗୋଟେ କାର୍ଡ଼ ପ୍ରଦାନ କରାଯିବ, ଯେଉଁ କାର୍ଡ଼ର ନାଁ ହେଉଛି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବା ନବୀନ card, named after Naveen Patnaik, CM of Odisha. In Odisha, Ayushman Bharat scheme won't exist because Odisha said no the Ayushman Bharat scheme of the central government. This is alternative to the Ayushman Bharat. This scheme was started in August 2018. ଓଡ଼ିଶାରେ ଆମର ଆୟୁଷ୍ମାନ ଭାରତ ସ୍କିମ୍ ଏକ୍ଜିଷ୍ଟ କରୁନି। ଆଉ ଏଠି ଆମର ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ଏଇଟା ଆମର ଅଗଷ୍ଟ 2018 ମସିହାରୁ ଏଇଟା କାର୍ଯ୍ୟକାରୀ ଅଛି। ନେକ୍ସଟ ପଏଣ୍ଟ ହେଲା, PM Modi visited the home of Meera Manjhi in Ayodhya. ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କରିଛନ୍ତି ନା ମୀରା ମାଝୀ ଆଉ ଅଯୋଧ୍ୟାକୁ ଭିଜିଟ୍ କରିଛନ୍ତି, who is the 10th crore beneficiary of the Ujjwala scheme. ଏ ମୀରା ମାଝୀ କିଏ? ମୀରା ମାଝୀ ହେଉଛନ୍ତି ଆମର ଉଜ୍ଜଳା ସ୍କିମ୍ର 10th crore beneficiary ଅଛନ୍ତି ଆମର ମୀରା ମାଝୀ। ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ ଆଉ Natural Gas is the nodal ministry of Ujjwala Yojana. ଆମର ଯେଉଁ ଉଜ୍ଜଳା ଯୋଜନା ଅଛି, ଆର ନୋଡାଲ ମିନିଷ୍ଟ୍ରି ହେଉଛି Ministry of Petroleum and Natural Gas. Meera Majhi କିଏ ନା Meera Majhi lives in a colony near to Lata Mangeshkar Chowk. ଆମର ପ୍ରଧାନମନ୍ତ୍ରୀ ଯେଉଁ ଲତା ମଙ୍ଗେଶକର ଚୌକ ଯାଇଥିଲେ, ସେ ଲତା ମଙ୍ଗେଶକର ଚୌକର ଗୋଟେ କଲୋନୀରେ ମୀରା ମାଝୀ ରହୁଛନ୍ତି ଅଯୋଧ୍ୟାର। ଉଜ୍ଜଳା ଯୋଜନା ଆମର କେବେ ଷ୍ଟାର୍ଟ ହେଇଥିଲା ନା ମେ 2016 ମସିହାରେ ଷ୍ଟାର୍ଟ ହେଇଥିଲା। କାହା ଦ୍ୱାରା? ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା। It was launched from a place called Ballia in the UP. Eastern ୟୁପିରୁ ଏଇଟା ଷ୍ଟାର୍ଟ ହେଇଥିଲା। Ballia is the last district from which river Ganga moves out of from the UP. Ujjwala scheme was extended from 23-24 to 25-26 ପର୍ଯ୍ୟନ୍ତ। ଏବେ ଉଜ୍ଜଳା ସ୍କିମ୍କୁ ଏକ୍ସଟେଣ୍ଡ କରାଗଲା, 3 ବର୍ଷ ଅଧିକ ଏକ୍ସଟେଣ୍ଡ କରାଗଲା, ଯାହାର ଟାର୍ଗେଟ୍ ରହିଲା 75 ଲକ୍ଷ ଉଜ୍ଜଳା ବେନିଫିସିଆରୀକୁ ଏଡ୍ କରିବା। Already around 9.5 crore people have beneficiary. Now 10 crore people benefited from this scheme. In this scheme, financial support is given for buying the LPG connection to BPL family. ଏ ସ୍କିମ୍ରେ ଆମର କ'ଣ କରାଯାଉଛି ନା ଯେଉଁମାନଙ୍କର BPL card ଥିବ, ସେମାନଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦିଆଯାଉଛି। କ'ଣ ପାଇଁ ନା LPG connection ଲଗାଇବା ପାଇଁ ଫାଇନାନ୍ସିଆଲ ସପୋର୍ଟ ଦିଆଯାଉଛି। ନେକ୍ସଟ ପଏଣ୍ଟ ହେଲା, Doctor Arvind Panagariya has been appointed as the chairman of the 16th Finance Commission. ଆମର 16th finance commission ଯିଏ ରହିଲା, ତାର ଚେୟାରମ୍ୟାନ୍ ହିସାବରେ ଆମର ଡକ୍ଟର ଅରବିନ୍ଦ ପନାଗରିଆକୁ ଆପଏଣ୍ଟ କରାଯାଇଛି। The job of Finance Commission is to decide the split of money between the state and tax that collected, how the revenue of the government has to be split. ଆମର ଯେଉଁ ଫାଇନାନ୍ସ କମିଶନ ରହିଲା, ଏ ଫାଇନାନ୍ସ କମିଶନର କାମ କ'ଣ ନା ଗଭର୍ଣ୍ଣମେଣ୍ଟର ମନିକୁ ଷ୍ଟେଟ୍ ଆଉ ସେଣ୍ଟର ମଧ୍ୟରେ କେଉଁ ଷ୍ଟେଟ୍କୁ କେତେ ଯିବ, ତାର ଆଲଟମେଣ୍ଟ କରିବା। He was the former vice chairman. କିଏ ନା ଏ ଯେଉଁ ଡକ୍ଟର ଅରବିନ୍ଦ ପନାଗରିଆ ରହିଲେ, ଆମର former vice chairman of NITI Aayog. ବର୍ତ୍ତମାନ ସେ କ'ଣ ଅଛନ୍ତି? ଏ ପ୍ରଫେସର। କେଉଁଠିର? କଲମ୍ବିଆ ୟୁନିଭର୍ସିଟିର ଜଣେ ପ୍ରଫେସର ଅଛନ୍ତି। At one point of time he was India's G20 Sherpa ମଧ୍ୟ ଇଣ୍ଡିଆର ସେ ଥିଲେ। 16th Finance Commission will start work. କେବେଠୁ ଷ୍ଟାର୍ଟ ହେବ ନା 1 ଏପ୍ରିଲ 2026ରୁ ଇଏ ୱାର୍କିଂ ଷ୍ଟାର୍ଟ କରିବ। କ'ଣ ପାଇଁ ନା 15 ଫାଇନାନ୍ସ କମିଶନ କେବେ ଏଣ୍ଡ ହେବ? ମାର୍ଚ୍ଚ 2026ରେ ଏଣ୍ଡ ହେବ।
ଆମର ଏ ଯେଉଁ ଫାଇନାନ୍ସ କମିଶନର କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଲେଖାଯାଇଛି ନା 280 ନମ୍ବର ଆର୍ଟିକଲରେ ୟାକୁ ମେନସନ୍ କରାଯାଇଛି। ନେକ୍ସଟ ପଏଣ୍ଟ ହେଲା, Shirshendu Mukhopadhyay has been awarded 2023 Kuvempu ରାଷ୍ଟ୍ରୀୟ ପୁରସ୍କାର। 2023ର କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର କିଏ ପାଇଲେ ନା ଶୀର୍ଷେନ୍ଦୁ ମୁଖୋପାଧ୍ୟାୟ। ଇଏ ହେଉଛନ୍ତି କ'ଣ ୱେଷ୍ଟବେଙ୍ଗଲର ଗୋଟେ author. He is the 11th person to win this award. A award ଜିତିବାର 11 ନମ୍ବର ପର୍ସନ୍ ସିଏ। He is the first Bengali writer to win this award. West Bengal ତରଫରୁ ସିଏ ହେଉଛନ୍ତି first writer. He written more than 90 books. He will get a cash prize. ଏଥିରେ ତାଙ୍କୁ କ'ଣ ମିଳିଲା ନା 5 ଲକ୍ଷ ଟଙ୍କାର ପୁରସ୍କାର ମିଳିଲା, ଗୋଟେ ସିଲଭର ମେଡ଼ାଲ ମିଳିଲା ଆଉ ଗୋଟେ ସାର୍ଟିଫିକେଟ୍ ମିଳିଲା। This award is given by Rashtrakavi Kuvempu Trust. Rashtrakavi Kuvempu Trust ଅନୁସାରେ ଏ ଆୱାର୍ଡ଼ଟା ମିଳୁଛି। They have been giving this award since 2013 ମସିହାରୁ ଏ ଆୱାର୍ଡ଼କୁ ଦେଇ ଆସୁଛନ୍ତି। ଆଉ ଏ ଯେଉଁ ପୁରସ୍କାରଟା କୌଣସି ମଧ୍ୟ ରାଇଟରକୁ ମିଳୁଛି ଯେଉଁମାନେ କି who writes exceptional books in any of the 22 language which are in the eighth schedule of the Constitution of India. ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର ଯେଉଁ 22ଟା ଲାଙ୍ଗୁଏଜ୍ ସେଡ୍ୟୁଲ୍ ଅଛି, ଏଇଥ୍ ସେଡ୍ୟୁଲ୍ରେ, ସେଇ ଲାଙ୍ଗୁଏଜ୍ରେ ଯେଉଁମାନେ ବହି ଲେଖୁଛନ୍ତି କାହାକୁ ବି ଆୱାର୍ଡ଼କୁ ମିଳୁଛି। Kuvempu is the greatest Kannada poet in 20th century. ଏ ଯେଉଁ କୁଭେମ୍ପୁ କିଏ ନା ଇଏ ଆମର 20 ସେଞ୍ଚୁରୀର କାନାଡ଼ା ପୋଏଟ୍ ଅଟନ୍ତି। He had very special relationship with West Bengal ସହିତ ତାଙ୍କର ବେଶୀ ରିଲେସନସିପ୍ ଥିଲା। He made Ramakrishna Paramahansa as his guru. Ramakrishna ପରମହଂସଙ୍କୁ ସେ ତାଙ୍କର ଗୁରୁ ମାନିଥିଲେ। He was a poet, play writer, novelist. He is the winner of all possible awards. Padma Vibhushan ପାଇଛନ୍ତି, ସାହିତ୍ୟ ଏକାଡେମୀ ପାଇଛନ୍ତି, କର୍ଣ୍ଣାଟକ ରତ୍ନ ପାଇଛନ୍ତି, ରାଷ୍ଟ୍ରକବିର ମାନ୍ୟତା ପାଇଛନ୍ତି ଆଉ ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ସେ ପାଇଛନ୍ତି। ନେକ୍ସଟ ପଏଣ୍ଟ ହେଲା, the first edition of FIH Hockey World Cup 2024 men ଆଉ women will be held in Oman's capital Muscat. ଆମର ଫାଷ୍ଟ ଏଡ଼ିସନ୍ ହକିର ବୋଥ୍ ଓମେନ୍ ଆଉ ମେନ୍ କ୍ୟାଟେଗୋରୀ ପାଇଁ କେଉଁଠି ଆୟୋଜିତ ହେଉଛି ନା ଓମାନର କ୍ୟାପିଟାଲ ମସ୍କଟରେ ଆୟୋଜିତ ହେଉଛି। In hockey there are 11 player in the team. ଗୋଟେ ଟିମ୍ରେ 11ଟା ପ୍ଲେୟାର ରହୁଛନ୍ତି। But in hockey 5S there will be five players per team. ଆମର ନର୍ମାଲି ହକି ଖେଳରେ 11ଟା ପ୍ଲେୟାର ରହିଛନ୍ତି, କିନ୍ତୁ ଏ ଯେଉଁ FIH hockey 5S ହେଉଛି, ଏଥିରେ ଗୋଟେ ଗୋଟେ ଟିମ୍ ପକ୍ଷରୁ ପାଞ୍ଚଟା ଲେଖାଏଁ ପ୍ଲେୟାର ପାର୍ଟିସିପେଟ୍ ରହିବେ। It will take place every 4 year from now. ବର୍ତ୍ତମାନଠୁ ପ୍ରତି 4 ବର୍ଷକୁ ଥରେ ଆମର ଏ ୱାର୍ଲଡ କପ୍ଟା ଆୟୋଜିତ ହେବ। Indian women team will be led by goalkeeper Rani Itthimapu, captain of women's team. ଆମର ଇଣ୍ଡିଆର ଓମେନ୍ ଟିମ୍ ତରଫରୁ ଗୋଲକିପର, ସରି, ରାନୀ ନାଇଁ, ରଜନୀ ଇଟିମାପୁ, ଇଏ ହେଉଛନ୍ତି ଓମେନ୍ ଟିମ୍ର କ୍ୟାପ୍ଟେନ୍। ଇଣ୍ଡିଆର ମେନ୍ ଟିମ୍ର କ୍ୟାପ୍ଟେନ୍ କିଏ ନା ସିମରନଜିତ ସିଂ। FIH କ'ଣ ନା International Hockey Federation. They gave Hardik Singh of India the best hockey player in the world award recently. ଆଉ ସବିତା ପୁନିଆ ଆମର ଇଣ୍ଡିଆର was given the best goalkeeper award. ଆଉ ଏ ଲାଗାତାର 3 ବର୍ଷ ହେଲା ଏ ଆୱାର୍ଡ଼ଟାକୁ ଜିତୁଛନ୍ତି। ନେକ୍ସଟ ପଏଣ୍ଟ ହେଲା, ଅନହତ ସିଂ, ଇଏ କ'ଣ ଜିତିଲେ ନା ଗାର୍ଲସ ଅଣ୍ଡର 19 ଟାଇଟଲକୁ ଜିତିଲେ, ଯେଉଁଟା ଆମର 2023ରେ ସ୍କଟିଶ ଜୁନିୟର ଓପେନ୍ ସ୍କ୍ୱାସରେ। ଆଉ ଏଇଟା ହେଇଥିଲା ଆମର କେଉଁଠି? ଇଡେନବର୍ଗ, ସ୍କଟଲ୍ୟାଣ୍ଡରେ ଆୟୋଜିତ ହେଇଥିଲା। ଏ ଅନାହତ ସିଂ ହେଉଛନ୍ତି ଆମର ଦିଲ୍ଲୀର। ତାଙ୍କର ଏଜ୍ ହେଉଛି ଆମର 15 ବର୍ଷ। Anahat Singh recently become the national championship also in squash. Velavan Shanti Kumar ତାମିଲନାଡ଼ୁର, ଯିଏକି men's national championship in squash ଜିତିଲେ। ନେକ୍ସଟ ପଏଣ୍ଟ ହେଲା, Union Minister Hardeep Singh Puri has inaugurated the 13th National Street Food Festival 2023 in New Delhi. ଆମର 13 ନମ୍ବର ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲକୁ ଆମର କିଏ ଜିତିଲେ ନା, ସରି, କିଏ ଇନାଗୁରେଟ୍ କଲେ ନା ୟୁନିୟନ ମିନିଷ୍ଟର ହରଦୀପ ସିଂ ପୁରୀ। କେଉଁଠି ଆୟୋଜିତ ହେଲା ଏଇଟା? ଦିଲ୍ଲୀରେ। It was organized by NASVI. ନାସଭିର full form ହେଲା National Association of Street Vendor of India. ଏଟା ଜବାହରଲାଲ ନେହେରୁ ଷ୍ଟାଡିୟମ, ନ୍ୟୁ ଦିଲ୍ଲୀରେ ଏଇଟା କଣ୍ଡକ୍ଟ ହେଲା। ଏଇଟା ହେଉଛି ଗୋଟେ 3 ଦିନର food festival. It will provide Recognition to the street food and street vendor. Street food ଆଉ ଷ୍ଟ୍ରିଟ୍ ଭେଣ୍ଡରକୁ ରିକଗ୍ନାଇଜ୍ କରିବା ପାଇଁ ଏ ଫୁଡ୍ ଫେଷ୍ଟିଭାଲକୁ ଆୟୋଜିତ କରାଗଲା। ଏଥିରେ ଆମର 80ରୁ ଅଧିକ ଷ୍ଟଲ୍ ଲାଗିଥିଲା। Naqvi said that it is the first zero waste food festival in India. Lot of countries are participating. ଏଥିରେ ବିଭିନ୍ନ ଦେଶ କଣ୍ଟ୍ରି ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଏକ୍ଜାମ୍ପଲ୍, ଟର୍କି ପାର୍ଟିସିପେଟ୍ କରିଥିଲା, ଆଫଗାନିସ୍ତାନ, ନେପାଳ ଏଟସେଟ୍ରା ପାର୍ଟିସିପେଟ୍ କରିଥିଲେ। ନାସଭି ହେଉଛି it is training 1,50,000 street vendors in India in food safety and hygiene. Food safety ଆଉ ହାଇଜିନ୍ ବିଷୟରେ ପ୍ରାୟ 1.5 ଲକ୍ଷ ଷ୍ଟ୍ରିଟ୍ ଭେଣ୍ଡରକୁ ଇଏ ଟ୍ରେନିଂ କରୁଛି। There will be street food vendor training institute that will be set up in India. They will be set up in Delhi ଆଉ ପାଟନାରେ ଇନଷ୍ଟିଚ୍ୟୁଟ୍ର ସେଟଅପ୍ ହେବ। PM Svanidhi scheme. PM Svanidhi scheme କ'ଣ ନା that provides loans to street vendor at just 7% interest. First loan they can take 10,000. If they pay this time, they can take loan up to 20,000. If they pay this also on time, third time they can take 50,000 maximum loan. This scheme is run by the Ministry of Housing and Urban Affairs. A PM Svanidhi scheme କ'ଣ ନା PM Svanidhi scheme ଅଣ୍ଡରରେ ଆମର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ 7% ଇଣ୍ଟରେଷ୍ଟରେ ଲୋନ୍ ଦିଆଯାଉଛି। ଫାର୍ଷ୍ଟରେ ସେମାନଙ୍କୁ 10,000 ଲୋନ୍ ଦିଆଯାଉଛି। ଯଦି ସେମାନେ ସେ ଲୋନ୍ଟାକୁ ସୁଝିଦେଲେ 20,000 ପର୍ଯ୍ୟନ୍ତ ମିଳୁଛି। ଯଦି ପୁଣି ସେମାନେ ସୁଝିଦେଲେ ତ ମ୍ୟାକ୍ସିମମ୍ 50,000 ପର୍ଯ୍ୟନ୍ତ ଲୋନ୍ ସେମାନଙ୍କୁ ଦିଆଯାଉଛି। ନେକ୍ସଟ ପଏଣ୍ଟ ହେଲା, Maharashtra has announced to celebrate January 15 as the state sports day. Maharashtra କ'ଣ ଆନାଉନ୍ସ କଲା ନା ଜାନୁଆରୀ 15କୁ ଷ୍ଟେଟ୍ ସ୍ପୋର୍ଟସ୍ ଡେ ଭାବରେ ସେଲିବ୍ରେଟ୍ କରିବାକୁ ଆନାଉନ୍ସ କଲା। ଆଉ ଏ ଯେଉଁ ଜାନୁଆରୀ 15 ହେଉଛି birth anniversary of wrestler Khashaba Dada Saheb Jadhav. K.D. Jadhav was from Satara. He is the first ever person from India to win an individual medal in Olympic. ଏ ଯେଉଁ କେଭି ଯାଦବ, କେଡି ଯାଦବ ରହିଲେ, ସିଏ ହେଉଛନ୍ତି ଆମର ଫର୍ଷ୍ଟ ଇଣ୍ଡିଭିଜୁଆଲ ଯିଏକି ଅଲମ୍ପିକ୍ ମେଡାଲ ପାଇଥିଲେ। In 1952 Helsinki Olympic, he won the bronze medal in wrestling in Summer Olympic. ତ ମହାରାଷ୍ଟ୍ର କ'ଣ କରିଛି ନା ଜାନୁଆରୀ 15କୁ ଷ୍ଟେଟ୍ ସ୍ପୋର୍ଟସ୍ ଡେ ହିସାବରେ ପାଳନ କରିବ। କାହାର ସ୍ମୃତି ଅନୁସାରେ ନା ବାର୍ଥ ଆନିଭର୍ସରୀ ଅଫ୍ କେଡି ଯାଦବଙ୍କ ଅନୁସାରେ। କେଡି ଯାଦବ ହେଉଛନ୍ତି ଆମର ଜଣେ ରେସଲର। ନେକ୍ସଟ ପଏଣ୍ଟ ହେଲା, the Andhra Pradesh government has increased the upper limit of financial assistance under YSR Aarogyasri scheme from 5 ଲକ୍ଷରୁ 25 ଲକ୍ଷ। ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଆମର ଅପର ଲିମିଟ୍ ଅଫ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସକୁ ବଢ଼େଇଲା, ଇନକ୍ରିଜ୍ କରିଦେଲା ଅପର ଲିମିଟ୍ଟାକୁ। କେଉଁ ସ୍କିମ୍ର ନା YSR Aarogyasri ସ୍କିମ୍ର, ଯେଉଁଟା 5 ଲକ୍ଷରୁ 25 ଲକ୍ଷ ପର ଫ୍ୟାମିଲି ପର ଇୟର୍ କରିଦେଲା। Andhra Pradesh also does not have Ayushman Bharat scheme. ଆମର ଓଡ଼ିଶାରେ ଯେମିତି ଆୟୁଷ୍ମାନ ଭାରତ ସ୍କିମ୍ ନାହିଁ, ଆନ୍ଧ୍ରପ୍ରଦେଶରେ ମଧ୍ୟ ସେମିତି ଆୟୁଷ୍ମାନ ଭାରତ ସ୍କିମ୍ ନାହିଁ। ଇଭେନ୍ ଇନ୍ ରାଜସ୍ଥାନରେ ମଧ୍ୟ health insurance of 25 lakh rupees per family per year, Chiranjeevi scheme ନାମରେ ସେଇଟା ନାମିତ। YSR Aasra scheme, government gives the financial assistance to the senior citizen ମାନଙ୍କୁ ଏଇଟା ମିଳୁଛି। Earlier it was 2700 per person ଥିଲା, ପର ମନ୍ଥ ଥିଲା। This is like old age people social security pension. Now it has been increased, 3000 କରିଦେଇଛି। କିଏ ନା ଆନ୍ଧ୍ରପ୍ରଦେଶର। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ରିଭିଜନ୍ ସିରିଜ୍ର ପାର୍ଟ ୱାନ୍ର ଡିସ୍କସନ୍। ନେକ୍ସଟ ଭିଡ଼ିଓରେ ମୁଁ ପୁଣି କିଛି କରେଣ୍ଟ ଆଫେୟାରକୁ ପାର୍ଟ ଟୁରେ କଭର୍ କରିବି। ତ ଯଦି ଆପଣମାନେ ଏଇ ନୋଟ୍କୁ ପାଇବାକୁ ଚାହୁଁଛନ୍ତି, ତେବେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଷ୍ଟଡି ୱିଥ୍ ଗୋପାଲକୁ ଜଏନ୍ କରିଦିଅନ୍ତୁ। Thanks for watching.